ବର୍ତ୍ତମାନ ଆମର ପ୍ରଥମେ ଗଣେଶଙ୍କୁ ଟିକେ ନମସ୍କାର କରିବା। ଓମ ଗଣେଶାୟ ନମଃ, ଓମ ଗୁରୁଦେବାୟ ନମଃ। ପିଲାମାନେ, ଆମର ବିଏସ୍ଆଇ ଓଡ଼ିଶା ଦ୍ୱାରା ବର୍ତ୍ତମାନ ପ୍ରସ୍ତୁତ କରାଯାଉଥିବା କୋଭିଡ଼-19 ପାଇଁ ବା ସରକାରଙ୍କର ନିଷ୍ପତ୍ତି କ୍ରମେ, ବୋର୍ଡ଼ର ନିର୍ଦ୍ଦେଶ କ୍ରମେ ଫର୍ମେଟିଭ୍ ଆସେସମେଣ୍ଟର 1 ବର୍ତ୍ତମାନ ଆମର ପରୀକ୍ଷା ହେବ। ଏହାର ଯାହା ଯେତିକି ତୁମେ ରଖିବ, ସେଥିରେ ମନେ କରନ୍ତୁ, ଧରିନିଅ 50 ମାର୍କ ପରୀକ୍ଷା ହେଲା, 50ରୁ ଗୋଟେ ପିଲା 40 ରଖିଲା, ତେଣୁ ଇଣ୍ଟୁ 5, ଗୁଣନ 5, ମାନେ 50ରୁ ଜଣେ 40 ରଖିଲା ଏବଂ 5ରୁ କେତେ ରଖିବ, ଏଇଟା ଆମର ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ ହେବ, ଯାହା ବୋର୍ଡ଼ର ନିର୍ଦ୍ଦେଶ। ସେହି କ୍ରମରେ ଭବିଷ୍ୟତରେ ଯଦି ଅଫଲାଇନ୍ ପରୀକ୍ଷା ହେଇନପାରେ, ଏହି ମାର୍କ ଗୁଡ଼ିକୁ ନେଇ ଆମର 22 ମସିହାର ଯେଉଁ ହେବାକୁ ଥିବା HSC examination, ତାହାର ଫଳାଫଳ ହିଁ ବାହାରିବ। ଏବେ ଆମେ ଯେଉଁ ଅନୁସାରେ ନମ୍ବର ରଖିବା, ସେଇଆକୁ ନେଇ ସେତେବେଳେ କ'ଣ କରାଯିବ ନା ସାର୍ଟିଫିକେଟ୍ ପ୍ରସ୍ତୁତି କରାଯିବ, ମାର୍କ ମଧ୍ୟ ପ୍ରସ୍ତୁତି କରାଯିବ। ତାହେଲେ ଆସ, ଆମେ କେତେ ଗୁଡ଼ିଏ ସମ୍ଭାବିତ ପ୍ରଶ୍ନର ଉତ୍ତର ଦେଖିବା। ଆସ ପିଲେ, ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି ଆମର ଫର୍ମେଟିଭ୍ 1ର କେତେ ଗୁଡ଼ିଏ ସମ୍ଭାବିତ ପ୍ରଶ୍ନୋତ୍ତରକୁ। ତାହେଲେ ପିଲା ଦେଖ, 1 ନମ୍ବରରେ ଦେଲା ମୁନୟ ଉପମନ୍ୟୋ ଗୁରୁର ନାମ କିମ୍? ତାହେଲେ ପିଲା କହିଲ, ଉପମନ୍ୟୁଙ୍କର ଗୁରୁଙ୍କର ନାଁ କ'ଣ? ହଁ, ଦେଖ, ସେଥିରେ ମୁଁ ଯେଉଁ ଅପସନ୍ ଦେଇଛି, ବାସ୍ତବରେ ଏ ବର୍ଷର ପରୀକ୍ଷାରେ ଅପସନ୍ ଆସିବ ନାହିଁ। ତାହା ସିଧାସଳଖ ଏକ ମାର୍କିଆ ସମ୍ବଳିତ ପ୍ରଶ୍ନ ଗୁଡ଼ିକ ଆସିବ। ତାର ଉତ୍ତର ମଧ୍ୟ ଗୋଟେ ପଦ କିମ୍ବା ଦୁଇଟି ପଦରେ ଉତ୍ତରଟିଏ ଦେବା ପାଇଁ ପଡ଼ିବ। ତେଣୁ ତୁମମାନଙ୍କର ସୁବିଧା ପାଇଁ ମୁଁ ଅପସନ୍ ଗୁଡ଼ିକ ମଧ୍ୟ ଏଥିରେ ଦେଇଛି, କାରଣ ଅପସନ୍ ଦେଲେ ତୁମେମାନେ ସହଜରେ ଜାଣିପାରିବ, ସହଜରେ ମନେ ରଖିପାରିବ ଏବଂ ପରୀକ୍ଷା ଭଲ ରକମ ଦେଇପାରିବ ବୋଲିକିରି ମୁଁ ତାହା ଏଠାରେ ଉତ୍ତର ଗୁଡ଼ିକୁ ଅପସନ୍ ଆକାରରେ ଲେଖିଛି। ତାହେଲେ ଦେଖ, ଉପମନ୍ୟୁ ଗୁରୁର ନାମ କିମ୍? କ'ଣ ହେବ ପିଲେ? ହଁ, କ'ଣ ହେବ? ସି, ଧୌମ୍ୟ, ନାଇଁ? ଠିକ୍ ଅଛି। ତାହେଲେ 2 ନମ୍ବର ଦେଖ, କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ୍? କ'ଣ ହେବ ପିଲେ? ଦେଖିଲ, ଉତ୍ତର ଗୁଡ଼ିକ ଦେଖିନିଅ। ଫଳାନି, ଅର୍କପତ୍ରାଣି, ପୁଷ୍ପାଣି, ପତ୍ରାଣି, ଅର୍କପତ୍ରାଣି, ବି, ନାଇଁ? ଠିକ୍ ଅଛି। ତାହେଲେ 3 ନମ୍ବର ଦେଖ, ଉପମନ୍ୟୁ ଗଚ୍ଛନ କୁତ୍ର ଅପତତ୍? ହଁ, ଏ କୂପେ, ନାଇଁ? ତାହେଲେ ଠିକ୍ ଅଛି। ତାପରେ ଦେଖ, ମୁଁ ତୁମକୁ କହୁଛି ଯେ ବର୍ତ୍ତମାନ 4 ନମ୍ବରକୁ ଆସ। କିଂ ସାଧୁକ୍ତମ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି? ଠିକ୍ ଅଛି। କେଉଁଥିରେ ଅଛି? ଡିରେ, ନାଇଁ? ଠିକ୍ ଅଛି, ଡି ଉତ୍ତର। ତାପରେ 5 ନମ୍ବର ଦେଖ, ଉପାଧ୍ୟାୟ ଉପମନ୍ୟୁಂ ଡ୍ୟାସ ପ୍ରେଷୟତି ସ୍ମ। କେଉଁଠିକି ହେବ ପିଲେ? ହଁ, ତୁମେ ତ ବଢ଼ିଆ କହୁଛ, ଗୋରକ୍ଷଣାୟ, ସି ଉତ୍ତର, ନାଇଁ? ଠିକ୍ ଅଛି। 6 ନମ୍ବରକୁ ଦେଖ, ଆଶୀତି ଋଷେଃ ଉପମନ୍ୟୁ ନାମ ଶିଷ୍ୟ ଡ୍ୟାସ ଆଶୀତି ଡ୍ୟାସ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। କ'ଣ ହେବ ପିଲେ? ହଁ, କିଏ କହିବ? ଧୌମ୍ୟ, ନାଇଁ? ତାହେଲେ ଧୌମ୍ୟସ ଋଷେଃ ଉପମନ୍ୟୁ ନାମ ଶିଷ୍ୟ ହେଲା। ତାହେଲେ ଉତ୍ତରଟା ସିରେ ଆସିବ, ନାଇଁ? ଠିକ୍ ଅଛି। ତାପରେ ତମେ ଟିକେ ଆମର 7 ନମ୍ବର ପାଖକୁ ଯିବା।
ବୁଝିଲ ପିଲେ? କ'ଣ କରିବା? 7 ନମ୍ବର ପାଖକୁ ଯିବା। ଦେଖ, 7 ନମ୍ବରରେ ପ୍ରଶ୍ନ କ'ଣ ଦେଲା? ଡ୍ୟାସ ପୂର୍ବମ ଭୈକ୍ଷ୍ୟଂ ନିବେଦ୍ୟ ଅପରମ ଚରାମି। ତାହେଲେ କ'ଣ ଦେଲା? ହଁ, ଭବତେ, ପିତ୍ରେ, ତୁଭ୍ୟମ, ମାତ୍ରେ। କ'ଣ ହେବ? ଭବତେ ନାଇଁ, ଏ ଉତ୍ତର ହେବ ନାଇଁ। ଠିକ୍ ଅଛି। 8 ନମ୍ବର ଦେଖ, ଉପମନ୍ୟୁ ଗୁରୁ କିମି ପ୍ରତ୍ୟବଦତ୍? ହଁ, ନୈତତ ନ୍ୟାୟମ ନାଇଁ। ତାହେଲେ କେଉଁଥିରେ ଅଛି ପିଲେ? ବିରେ ଅଛି ନାଇଁ। କେଉଁଥିରେ ଅଛି? ବିରେ ଅଛି। ଠିକ୍ ଅଛି। ତାହେଲେ 9 ନମ୍ବରକୁ ଆସ। ଡ୍ୟାସ ପୁରତଃ ସ୍ଥିତ୍ୱା ନମସ୍କାର। ତାହେଲେ କ'ଣ ହେବ ପିଲେ ଉତ୍ତର? ହଁ, ଠିକ୍ କହିଛ, ଗୁରୋହ। ତାହେଲେ କେଉଁଥିରେ ଅଛି? ବିରେ। 10 ନମ୍ବରକୁ ଆସ। ତବ ଡ୍ୟାସ ଭବିଷ୍ୟତି ଇତି ଗୁରୁ ଆଶୀର୍ବାଦ ଦତ୍ତବାନ। ହେଲା, ତବ ଡ୍ୟାସ, ତାହେଲେ କ'ଣ ହେବ ପିଲେ? ଶ୍ରେୟମ, ମଙ୍ଗଳମ, ଶୁଭମ, କଲ୍ୟାଣମ। କ'ଣ ହେବ? ହଁ, ଶ୍ରେୟମ, ଏର ଅଛି ନାଇଁ। ଠିକ୍ ଅଛି ପିଲେ। ତାହେଲେ ଦେଖିନିଅ, 11 ନମ୍ବରକୁ ଦେଖ। ଅଶ୍ୱିନୀ କୁମାରौ କିମି ଭକ୍ଷୟିତୁମ୍ ଅକଥୟତାମ୍। ତାହେଲେ ଅଶ୍ୱିନୀ କୁମାର କ'ଣ ଖାଇବାକୁ କହିଥିଲେ? କ'ଣ? ପିଷ୍ଟକମ୍, ଫଳମ୍, ଅପୁପମ୍। ହଁ, ଡିରେ ଅଛି ଉତ୍ତର ନାଇଁ, ଅପୁପମ୍। ଠିକ୍ କହିଛ। ତାପରେ 12 ନମ୍ବରକୁ ଆସ। 12 ନମ୍ବରରେ କ'ଣ କହିଲା ପିଲେ? 12 ନମ୍ବର କହିଲା, ତ୍ୱମେବ ଡ୍ୟାସ ଭବିଷ୍ୟତି। କ'ଣ ହେବ ପିଲେ 12 ନମ୍ବରରେ? ତ୍ୱମେବ ଡ୍ୟାସ ଭବିଷ୍ୟତି, ସର୍ବବେଦଜ୍ଞ, ସର୍ବଶାସ୍ତ୍ରଜ୍ଞ, ସର୍ବଧର୍ମଜ୍ଞ, ଉପନିଷଦଜ୍ଞ। କ'ଣ ହେବ? ହଁ, ସର୍ବବେଦଜ୍ଞ। କେଉଁଥିରେ ଅଛି? ସର୍ବଶାସ୍ତ୍ରଜ୍ଞ। ବୁଝିଲ? କେଉଁଥିରେ? ବିରେ ଅଛି ଉତ୍ତର ନାଇଁ। ଠିକ୍ ଅଛି। ତାପରେ ଆମେ 13 ନମ୍ବର ପାଖକୁ ଯିବା। ଦେଖିବା 13 ନମ୍ବରରେ କ'ଣ ଦେଉଛି। ଦେଖ କ'ଣ କହିଲା, ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ କସ୍ମାତ୍ ଆନିତ। ପିଲାଏ କହିଲ, କେଉଁଥିରୁ ଆସିଛି? ହଁ, କେଉଁଥିରୁ? ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ କସ୍ମାତ୍ ଆନିତ? ହଁ, ଧର୍ମଗ୍ରନ୍ଥାତ୍, ଆର୍ଷଗ୍ରନ୍ଥାତ୍। ଠିକ୍ ଅଛି, ଆର୍ଷ ଗ୍ରନ୍ଥାତ ନାଇଁ। ହଁ, କେଉଁଥିରୁ? ଆର୍ଷ ଗ୍ରନ୍ଥାତ୍। ବି ହେବ ଉତ୍ତର। ବି ହେବ ଉତ୍ତର। ହେଲା, ଠିକ୍ ଅଛି। 14 ନମ୍ବରକୁ ଆସ। 14 ନମ୍ବରରେ କ'ଣ କହିଲା? 14 ନମ୍ବରରେ କହିଲା, ଉପାଧ୍ୟାୟସ୍ୟ ବଚନ ଶ୍ରୁତ୍ୱା ଉପମନ୍ୟୁ କିଂ ପ୍ରତ୍ୟୁବାଚ। ଉପାଧ୍ୟାୟଙ୍କର ବଚନକୁ ଶୁଣି ଉପମନ୍ୟୁ କ'ଣ ଉତ୍ତର ଦେଲେ? ତାହେଲେ କ'ଣ ହେଲା? କ'ଣ ଆସିବ? ଅସ୍ମିନି କୂପେ ପତିତୋହମ୍, ଅସ୍ମିନି ବନେ ପତିତୋହମ୍। କେଉଁଟା ହେବ ପିଲେ? ଅସ୍ମିନି କୂପେ ପତିତୋହମ୍ ନାଇଁ, ଅସ୍ମିନି କୂପେ ପତିତୋହମ୍ ନାଇଁ। ତାହେଲେ ଠିକ୍ ଅଛି। ବର୍ତ୍ତମାନ ଆମେ ତାହେଲେ 15 ନମ୍ବରରେ କ'ଣ ଦେଲା ପିଲା ଦେଖିଲ? କ'ଣ ଦେଲା ନା, ଲବ୍ଧଚକ୍ଷୁ ଉପମନ୍ୟୁ କମ୍ ନିକଷା ଆଗତ୍ୟ ପ୍ରାଣମତ ସର୍ବମ ଅବଦଚ୍ଚ। ତାହେଲେ କହିଲ ପିଲେ, କାହା ନିକଟକୁ ଆସି ସମସ୍ତ କଥା କହିଥିଲେ? ହଁ, ଉପାଧ୍ୟାୟମ। ସି ଅଛି ଉତ୍ତର ନାଇଁ। ଠିକ୍ ଅଛି। 16 ନମ୍ବର ଦେଖ, ସର୍ବେ ବେଦାଃ ସର୍ବାଣି ଚ ଡ୍ୟାସ ତେ ପ୍ରତିଭାସ୍ୟନ୍ତେ। କ'ଣ ହେବ? ବେଦାଙ୍ଗାନି, ଧର୍ମଶାସ୍ତ୍ରାଣୀ, ଧର୍ମ ଶାସ୍ତ୍ରାଣୀ। ଦେଖ, ଗୋଟେ ତାଲବ୍ୟସ ଅଛି, ଗୋଟେ ଦନ୍ତ୍ୟସ ଅଛି, ଗୋଟେ ତାଲବ୍ୟସ। ତାହେଲେ କେଉଁଟା ହେବ ପିଲେ? ଧର୍ମଶାସ୍ତ୍ରାଣୀ କେଉଁଟା ହେବ? ଡି। ଠିକ୍ ଅଛି, ଧର୍ମଶାସ୍ତ୍ରାଣୀ ହେଲା। ଦେଖ, 17 ନମ୍ବରରେ କ'ଣ ହେଲା? ଡି ହେଲା ନାଇଁ। ତାପରେ ଦେଖ, 18 ନମ୍ବର ଦେଖ।
17 ନମ୍ବର ଦେଖ। 17 ନମ୍ବର କ'ଣ କହିଲା? ଗୁରୁ କୈଃ ସାର୍ଦ୍ଧମ ଅରଣ୍ୟମ ଗତ୍ୱା ଉପମନ୍ୟୁମ ଆହୁତବାନ। ଗୁରୁ କାହା ସହିତ ବଣକୁ ଯାଇ ଉପମନ୍ୟୁକୁ ଡାକିଥିଲେ? କାହା ସହିତ ପିଲେ? ମୁନିଭିଃ, ଭିକ୍ଷୁକୈଃ। ହଁ, ଡିରେ ଆସିବ ନାଇଁ? ଠିକ୍ ଅଛି, ଶିଷ୍ୟୈଃ ସାର୍ଦ୍ଧମ। ତାହେଲେ କହିଲ ପିଲେ, 18 ନମ୍ବରରେ ଉପମନ୍ୟୁ କିଂ ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧ ଅଭବତ୍? କ'ଣ ଖାଇକିରି ଅନ୍ଧ ହେଇଗଲେ? ହଁ, ଅର୍କପତ୍ରାଣୀ। ଦେଖିଲ, କେଉଁଟା ଠିକ୍ ହେବ? ଅର୍କପତ୍ରାଣୀ। ଦେଖ, କେଉଁଟା ଠିକ୍ ହେବ? ଦେଖିନିଅ, ତାର ସ୍ପେଲିଂ ଗୁଡ଼ାକ ଟିକେ ଭଲ ରକମ ଦେଖିନିଅ। କେଉଁଟା? ଅର୍କପତ୍ରାଣୀ, ବି ହେବ ନାଇଁ? ହଉ, 19 ନମ୍ବର ଦେଖିଲ, ଉପମନ୍ୟୁ କସ୍ୟ ଶିଷ୍ୟ ଆସୀତ୍? କସ୍ୟ ଶିଷ୍ୟ? ହଁ, ଧୌମ୍ୟସ୍ୟ ନାଇଁ? ଠିକ୍ ଅଛି, ଇଏରେ ଆସିଲା ଉତ୍ତର। ହଉ, ତାପରେ କୁହ ଯେ 20 ନମ୍ବର, ଉପାଧ୍ୟାୟ କମ ଗୋରକ୍ଷଣାୟ ପ୍ରେଷୟତି ସ୍ମ? କାହାକୁ ଗାଈ ରଖିବା ପାଇଁ ପଠାଉଥିଲେ? 20 ନମ୍ବର ନାଇଁ ପିଲେ? 20 ନମ୍ବର ତାହେଲେ କାହାକୁ ପଠାଉଥିଲେ? କାହାକୁ? ଉପମନ୍ୟୁ ଗୋରକ୍ଷଣାୟ କସ୍ମୈ ଉପାଧ୍ୟାୟ କମ ଗୋରକ୍ଷଣାୟ ପ୍ରେଷୟତି ସ୍ମ? କାହାକୁ ଗାଈ ରଖିବା ପାଇଁ ପଠାଉଥିଲେ? ହଁ, କାହାକୁ? ଉପମନ୍ୟୁ। ଠିକ୍ ଅଛି, ହେଲା। କେଉଁଥିରେ ଅଛି? ବିରେ ଅଛି ନାଇଁ? ଠିକ୍ ଅଛି। ତାପରେ ଦେଖ, 21 ନମ୍ବର, ଉପମନ୍ୟୁ ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା କିମ୍ ଅକରୋତ୍? କ'ଣ କରୁଥିଲେ? ପ୍ରାର୍ଥନାମ, ନମସ୍କାରମ, ପ୍ରଶ୍ନମ, କର୍ମ। ଠିକ୍ ଅଛି, ବି ହେଉଛି ନମସ୍କାରମ ଚକାର ନାଇଁ? ବି ହେଉଛି ଉତ୍ତର ନାଇଁ? ଠିକ୍ ଅଛି। 22 ନମ୍ବର ଦେଖ, ଉପମନ୍ୟୁ କେନ ବୃତ୍ତିମି ଅକରୋତ୍? କେଉଁ ବୃତ୍ତି କରୁଥିଲେ? ହଁ, ଭକ୍ଷଣ ନାଇଁ? ତାହେଲେ କେଉଁଥିରେ ଅଛି? ସିରେ ଅଛି ନାଇଁ? ସି ହେଉଛି ଉତ୍ତର। ହଉ, ତାପରେ କୁହ, 23 ନମ୍ବରକୁ ଆସ। କସ୍ମୈ ଅନିବେଦ୍ୟ ଭୈକ୍ଷ୍ୟମ ନ ଭୋକ୍ତବ୍ୟମିତି ଉପାଧ୍ୟାୟ ଉପମନ୍ୟୁ ଉକ୍ତବାନ? ହଁ, କସ୍ମୈ ଅନିବେଦ୍ୟ ଭୈକ୍ଷ୍ୟମ ନ ଭୋକ୍ତବ୍ୟମ ଇତି। ଏଇଟା ପିଲେ ଟିକେ, ହଁ, ଉପାଧ୍ୟାୟ ଉପମନ୍ୟୁ ଉକ୍ତବାନ। ତାହେଲେ କାହାକୁ ନ ଦେଇକିରି ସେ ଭିକ୍ଷା ଗ୍ରହଣ କରିବେ ନାହିଁ? କସ୍ମୈ ଅନିବେଦ୍ୟ ଭୈକ୍ଷ୍ୟମ ନ ଭୋକ୍ତବ୍ୟମ, କାହାକୁ ନ ଦେଇ ଭିକ୍ଷାନ୍ନ ଗ୍ରହଣ କରିବା ଉଚିତ ନୁହଁ, ଇତି ଉପାଧ୍ୟାୟ ଉପମନ୍ୟୁମ ଉକ୍ତବାନ। ତାହେଲେ କାହାକୁ ନ ଦେଇ? ଭିକ୍ଷୁକାୟ, ରାଜ୍ଞେ, ମାତ୍ରେ। ହଁ, ଇଏ ଅଛି ଗୁରବେ ନାଇଁ? ଠିକ୍ ଅଛି। ଗୁରୁଙ୍କୁ ନ ଦେଇ ସେ କ'ଣ କରିବେନି ନା ଭିକ୍ଷାନ୍ନ ଗ୍ରହଣ କରିବା ଉଚିତ ନୁହେଁ। 24 ନମ୍ବର ଦେଖ, ଉପମନ୍ୟୁ ଗୁରବେ କିଂ ନିବେଦୟତ୍? ଉପମନ୍ୟୁ ଗୁରୁଙ୍କୁ କ'ଣ ଦେଉଥିଲେ? କ'ଣ? ସର୍ବମ ଭୈକ୍ଷ୍ୟମ। ବିରେ ଅଛି ନାଇଁ? କେଉଁଥିରେ ଅଛି? ବିରେ ଅଛି। ଠିକ୍ ଅଛି। ତାହେଲେ କୁହ, 25 ନମ୍ବରକୁ ଆସ। 25 ନମ୍ବରରେ କ'ଣ କହିଲା? କ୍ଷୁଧାର୍ତ ଉପମନ୍ୟୁ ଅରଣ୍ୟେ କିମି ଅଖାଦତ୍? କ'ଣ ଖାଇଲେ କିରେ? 25 ନମ୍ବର କ'ଣ ଖାଇଲେ? କ୍ଷୁଧାର୍ତ ଉପମନ୍ୟୁ ଅରଣ୍ୟେ କିମି ଅଖାଦତ୍? ଫଳାନି, ପୁଷ୍ପାଣି, ଅର୍କପତ୍ରାଣି। ଠିକ୍ ଅଛି, ଡିରେ ଅଛି ଉତ୍ତର, ଅର୍କପତ୍ରାଣି ନାଇଁ? ଆଚ୍ଛା, ତାପରେ ଆମେ ଦେଖିବା 26 ନମ୍ବର ଦେଖ। 26 ନମ୍ବରରେ କ'ଣ ଦେଲା? ଗୁରୋ ଉପମନ୍ୟୁ କେଭ୍ୟ ନିବାରୟତ୍? ଗୁରୁ ଉପମନ୍ୟୁକୁ କେଉଁଥିରୁ ବାରଣ କରୁଥିଲେ? କେଉଁଥିରୁ? ସର୍ବେଭ୍ୟ ଉପାୟେଭ୍ୟ, କର୍ମଣଃ, ଗୋରକ୍ଷଣାତ୍, ଶିକ୍ଷାଗ୍ରହଣାତ୍। ସର୍ବେଭ୍ୟ ଉପାୟେଭ୍ୟ, ଏ ନାଇଁ? ଠିକ୍ କହିଛ। ତାହେଲେ ଏ ହେବ ଉତ୍ତର ନାଇଁ? ଆଚ୍ଛା, ତାପରେ ଆମେ ତାହେଲେ ପିଲାମାନେ, ବର୍ତ୍ତମାନ 27 ନମ୍ବର ଦେଖିଲ। 27 ନମ୍ବର କ'ଣ କହିଲା? ଦୃଷ୍ଟିହୀନ ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ। ତାହେଲେ ଦୃଷ୍ଟିହୀନ ହୋଇ ଉପମନ୍ୟୁ କେଉଁଠି ପଡ଼ିଯାଇଥିଲେ? ହଁ, କୂପେ। ତାହେଲେ କେଉଁଠି ଅଛି? ବି। ଠିକ୍ ଅଛି। 28 ନମ୍ବରକୁ ଆସ। ସୂର୍ଯ୍ୟ ଚ ଅସ୍ତଙ୍ଗତେ ଗୁରୁ କାନ ଅବଦତ୍? ସୂର୍ଯ୍ୟ ଅସ୍ତ ହେଇଯିବାରୁ ଗୁରୁ କେଉଁମାନଙ୍କୁ ଡାକିଲେ, କହିଲେ କାହାକୁ? ହଁ, ସି ନମ୍ବରରେ ଅଛି ନାଇଁ? କ'ଣ? ଅନ୍ୟାନ ଶିଷ୍ୟାନ ନାଇଁ? ଠିକ୍ ଅଛି। 29 ନମ୍ବରକୁ ଆସ। 29 ନମ୍ବରରେ କ'ଣ ହେଲା ପ୍ରଶ୍ନ? କହ ଶିଷ୍ୟୈ ସାର୍ଧମ ଅରଣ୍ୟମ ଗତ୍ୱା ଉପମନ୍ୟୁମ ଆହୁତବାନ। କିଏ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଉପମନ୍ୟୁକୁ ଡାକିଥିଲେ? କିଏ? ହଁ, ତାହେଲେ କିଏ ହେବ? ଜନକେଇ ଶିଷ୍ୟ, ଗୁରୁଦେବ, ଅଶ୍ୱିନୀ କୁମାର, ଭିକ୍ଷୁକ। କିଏ ହେବ? ଗୁରୁଦେବ ନାଇଁ? ଏଠି ଆଉ ବିକଳ୍ପ କିଛି ନାହିଁ, ତେଣୁ ଗୁରୁଦେବ ହିଁ ହେବ ଉତ୍ତର ନାଇଁ? ଗୁରୁଦେବ ଶିଷ୍ୟୈ ସାର୍ଧମ ଅରଣ୍ୟମ ଗତ୍ୱା ଉପମନ୍ୟୁମ ଆହୁତବାନ। ତାହେଲେ 30 ନମ୍ବର ଦେଖ। ଉପମନ୍ୟୁ କଦା ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ତାହେଲେ କହିଲ ପିଲେ, ଉପମନ୍ୟୁ କେତେବେଳେ ଉପାଧ୍ୟାୟଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲେ? ମଧ୍ୟାହ୍ନେ, ଦିବସ ଆରମ୍ଭେ, ନକ୍ତମ। ହଁ, ସି ଉତ୍ତର ନାହିଁ? ସିରେ କ'ଣ ଅଛି? ଦିବସ କ୍ଷୟେ। ଠିକ୍ ଅଛି। 31 ନମ୍ବର ଦେଖ। ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ଠିଆ ହୋଇ ନମସ୍କାର କରୁଥିଲେ, ରହି ନମସ୍କାର କରୁଥିଲେ? ହଁ, ଉପାଧ୍ୟାୟସ୍ୟ ଅଗ୍ରତ। ଡି ଉତ୍ତର ନାହିଁ? ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କରୋତି ସ୍ମ। ତାହେଲେ ଡି ହେଉଛି ଉତ୍ତର। ଠିକ୍ ଅଛି ପିଲେ। ତାହେଲେ ବର୍ତ୍ତମାନ ଆମେ 32 ନମ୍ବରରେ ଦେଖ କ'ଣ କହିଲେ? ଭକ୍ଷଣ କେଶାମ ବୃତ୍ତି ଉପରୋଧମ କରୋସି ଇତି ଗୁରୁ ପ୍ରତ୍ୟବଦତ୍। ଭକ୍ଷା ଦ୍ୱାରା କେଉଁମାନଙ୍କର ବୃତ୍ତି ଉପରୋଧ କରୁଥିଲେ ବୋଲିକିରି ଗୁରୁ କହିଲେ? କାହାର? ହଁ, ଇଏ ଉତ୍ତର ଅନ୍ୟେଷାମ ଭକ୍ଷ୍ୟୋପଜୀବିନାମ। ଠିକ୍ କହିଛ ପିଲେ। ତାହେଲେ 33 ନମ୍ବର ଦେଖ। କୈଃ ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍? କେଉଁମାନଙ୍କ ସହିତ ଉପାଧ୍ୟାୟ ବଣକୁ ଯାଇଥିଲେ? ହଁ, ବି ଉତ୍ତର ନାହିଁ? ଶିଷ୍ୟୈ ସାର୍ଧମ। ବା, ବଢ଼ିଆ ଉତ୍ତର ଦେଉଛ ତମେ। ତାହେଲେ 34 ନମ୍ବର ଦେଖ। ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କରିଥିଲେ? ହଁ, ଅଶ୍ୱିନୀ କୁମାର। ସି ଉତ୍ତର ଅଛି ନାଇଁ? ଠିକ୍ ଅଛି। ତାହେଲେ 35 ନମ୍ବର ଦେଖ। କୌ ଦେବ ଭେଷଜୌସ୍ତ? ହଁ, ଇଏ ଉତ୍ତର। କିଏ? ଅଶ୍ୱିନୀ କୁମାର ନାଇଁ? ଠିକ୍ ଅଛି। ତାପରେ 36 ନମ୍ବର ଦେଖ। ଉପମନ୍ୟୁ କେନ ସର୍ବତଃ ପ୍ରତିଷିଦ୍ଧ ଆସୀତ୍? ଉପମନ୍ୟୁ କେଉଁଥିରୁ ସବୁ ବାରଣ ହୋଇଥିଲେ? ଅଶ୍ୱିନୀ କୁମାରାଭ୍ୟାମ ଶିଷ୍ୟୈ ଗୁରୁଣା ଭଗବତା। କ'ଣ କହିଲେ? ଉପମନ୍ୟୁ କେଉଁ କାହା ଦ୍ୱାରା, କେନ କହିଲେ କାହା ଦ୍ୱାରା, ସର୍ବତଃ ପ୍ରତିଷିଦ୍ଧ ଆସୀତ୍ କାହା ଦ୍ୱାରା? ଗୁରୁଣା ନାଇଁ? ଠିକ୍ ଅଛି। ସି ଉତ୍ତର ନାଇଁ? ଠିକ୍ କହିଛ ତୁମେ। ଠିକ୍ ଅଛି। ତାପରେ ଦେଖ, ଆମେ 37 ନମ୍ବର ଦେଖିବା ପିଲା। ଦେଖ 37 ନମ୍ବର। 37 ନମ୍ବର କ'ଣ କହିଲା? ଅଶ୍ୱିନୀ କୁମାର ଉପମନ୍ୟବେ କିମି ଖାଦିତୁଁ ଦତ୍ତବନ୍ତୌ? ଅଶ୍ୱିନୀ କୁମାର ଦୁଇ ଜଣ ଉପମନ୍ୟୁଙ୍କୁ କ'ଣ ଖାଇବାକୁ ଦେଇଥିଲେ? କ'ଣ ଦେଇଥିଲେ? ଫଳମ। ହଁ, ବି ଅପୂପମ ନାଇଁ? ଠିକ୍ ଅଛି। ବି ହେଉଛି ଉତ୍ତର। ତାହେଲେ 38 ନମ୍ବର ଦେଖ। କସ୍ମୈ ଅନିବେଦ୍ୟ ଅପୂପମ ନ ଭକ୍ଷୟିଷ୍ୟାମି ଇତି ଉପମନ୍ୟୁ ଅବଦତ୍। କାହାକୁ ନ ଦେଇ ସେ ପିଠାଟିକୁ ଖାଇବେ ନାହିଁ ବୋଲିକିରି କହିଲେ? କାହାକୁ? ହଁ, ବି ଉତ୍ତର, ଗୁରବେ ଅନିବେଦ୍ୟ। ବଢ଼ିଆ ମନେ ରଖିଛ ତୁମେ। ତାହେଲେ ଠିକ୍ ଅଛି, 39 ନମ୍ବରକୁ ଆସ।
39 ନମ୍ବର କହିଲା, ଅଶ୍ୱିନୀ କୁମାର ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟତି ଇତି କେନ ଉକ୍ତମ? ଏହା କିଏ କହିଥିଲେ? ଅଶ୍ୱିନୀ କୁମାର ଯାହା କହିଲେ ତାହା ହିଁ ତୁମର ଶ୍ରେୟ ହେବ ବୋଲିକିରି କିଏ କହିଥିଲେ? ହଁ, କିଏ କହିଲେ ପିଲେ? ଉପାଧ୍ୟାୟନ, ଶିଷ୍ୟୈ, ଉପମନ୍ୟୁନା, ଅଶ୍ୱିନୀ କୁମାରାଣମ। ହଁ, ବି ଉତ୍ତର ନାଇଁ। ଉପାଧ୍ୟାୟନ, ଉପାଧ୍ୟାୟଙ୍କ ଦ୍ୱାରା କୁହାଯାଇଥିଲା ନାଇଁ। ତାହେଲେ ପିଲାଏ, ବର୍ତ୍ତମାନ ଆମେ 40 ନମ୍ବରକୁ ଆସ। ତାହେଲେ ପିଲାଏ, ବର୍ତ୍ତମାନ ଆମେ ସମ୍ଭାବିତ କିଛି ସନ୍ଧି ବିଚ୍ଛେଦ ଦେଖିବା, ସନ୍ଧି ବା ସନ୍ଧି ବିଚ୍ଛେଦ ଦେଖିବା। ତାହେଲେ ଦେଖ, କ'ଣ କହିଲେ ନା ଗୁରୁ ଗୁରୁସ୍ତମ। ତାହେଲେ କ'ଣ ହେବ ପିଲେ ଏଠି କହିଲ? କ'ଣ ହେବ? ଗୁରୁହୁ ଯୁକ୍ତ ତମ ନାଇଁ? ତାହେଲେ କେଉଁଟା ହେବ? ବି, ଠିକ୍ କହିଛ। ତାହେଲେ 2 ନମ୍ବରକୁ ଆସ। 2 ନମ୍ବରରେ କହିଲା ନାଗଛତି। ତାହେଲେ କ'ଣ ହେବ ପିଲେ? ନ ଯୁକ୍ତ ଆଗଛତି। ଠିକ୍ ଅଛି। କେଉଁଟା ସେଟା? ଡି। ହଁ, ଠିକ୍ କହିଛ। ତାହେଲେ 3 ନମ୍ବରକୁ ଆସ। କଦାଚିଦ ରଣ୍ୟେ। କଦାଚିଦ ରଣ୍ୟେ କ'ଣ ହେବ? ହଁ, କଦା ଯୁକ୍ତ ଚିତ୍ ଯୁକ୍ତ ଅରଣ୍ୟେ ନାଇଁ, ନହେଲେ ନାଇଁ, କଦାଚିତ ଯୁକ୍ତ ଅରଣ୍ୟେ କର। କଦାଚିତ ହେଲା ଯୁକ୍ତ ଅରଣ୍ୟେ, ସି ଉତ୍ତର କର। ବୁଝିଲ ପିଲେ? କେଉଁଟା ହେବ? ସି ଉତ୍ତର କର। ହେଲା। ତାପରେ ବର୍ତ୍ତମାନ ଆମେ ଦେଖ ନାଇଁ, ତମେ ଗୋଟେ କାମ କର, ସେ ଯେଉଁ ଏଇଟାକୁ କଦାଚିତ ଯୁକ୍ତ ଅରଣ୍ୟେ ହେଲା, ଏଇଟାକୁ ବି କର। ହେଲା, କ'ଣ ହେବ? ବି, କଦାଚିତ ଯୁକ୍ତ ଅରଣ୍ୟେ। ତାହେଲେ କହିଲ 4 ନମ୍ବର। 4 ନମ୍ବର କ'ଣ ଦେଲା ନା ପ୍ରତ୍ୟୁବାଚ। କ'ଣ ଦେଲା ପିଲେ? ପ୍ରତ୍ୟୁବାଚ। ତାହେଲେ କ'ଣ ହେବ? ପ୍ରତି ଯୁକ୍ତ ଉବାଚ। ତାହେଲେ କେଉଁଟା ଉତ୍ତର ହେବ? ହଁ, ପ୍ରତି ଯୁକ୍ତ ଉବାଚ। ହ୍ରସ୍ୱଇ ଦୀର୍ଘଇ ଦେଖିକିରି କୁହ, କେଉଁଟା ହେବ? ହଁ, କେଉଁଟା ହେବ? ହଁ, ସି କର। ଠିକ୍ ଅଛି। ପ୍ରତିଯୁକ୍ତ ଉବାଚ ହେଲା ସି। ତାହେଲେ ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଦେଲା? ସର୍ବମବଦତ୍ ହେଲା। ତାହେଲେ କ'ଣ ହେବ ପିଲେ? ହଁ, ସର୍ବମ ଯୁକ୍ତ ଅବଦତ୍ ନାଇଁ? ତାହେଲେ କେଉଁଟା ହେବ ଦେଖ, ତା ଭିତରେ କେଉଁଟା ହେବ? ହଁ, ଡି ହେବ ଉତ୍ତର ନାଇଁ? ଠିକ୍ ଅଛି। 6 ନମ୍ବର ଦେଖ, ତମୁପାଧ୍ୟାୟ। କ'ଣ ହେବ? ତମ୍ ଯୁକ୍ତ ଉପାଧ୍ୟାୟ। ତାହେଲେ ଠିକ୍ ଅଛି, କେଉଁଟା ତା ଭିତରୁ ବାଛ, କେଉଁଟା ହେବ ପିଲେ? ହଁ, ଇଏ ହେବ ନାଇଁ? ଠିକ୍ ଅଛି, ତମୁପାଧ୍ୟାୟ ହେଲା ଏ। ଆଚ୍ଛା, 7 ନମ୍ବର ଦେଖ। 7 ନମ୍ବର କ'ଣ କହିଲା? ନୟନାଭ୍ୟାମ ଅନ୍ଧ। ନୟନାଭ୍ୟାମ ଅନ୍ଧ କ'ଣ ହେବ? ହଁ, ନୟନାଭ୍ୟାମ ଅନ୍ଧ, 7 ନମ୍ବର ନାଇଁ? ତାହେଲେ କ'ଣ ହେବ? କେଉଁଟା ହେବ ତା ଭିତରେ? ହଁ, ବି ହେବ ଉତ୍ତର। ଠିକ୍ ଅଛି। ତାହେଲେ 8 ନମ୍ବରକୁ ଆସ। ଇମମ ଅପୁପମ। ତାହେଲେ କ'ଣ ହେବ? ଇମମ ଯୁକ୍ତ ଅପୁପମ। ହଉ, ଠିକ୍ ଅଛି, କୁହ ତାହେଲେ କେଉଁଟା ହେବ ତା ଭିତରେ ଦେଖ। ହେଲା, ହ୍ରସ୍ୱ ଓ ଦୀର୍ଘ ଆକୁ ସବୁ ଦେଖିକିରି କୁହ। 8 ନମ୍ବର କେଉଁଟା ହେବ? ହଁ, ଆଚ୍ଛା, ସି ହେବ। ହଉ, ଠିକ୍ ଅଛି, ସି ଉତ୍ତର କର, ଇମମ ଅପୁପମ। ତାହେଲେ 9 ନମ୍ବର ଦେଖିଲ, ନୀତିରତ୍ର। ତାହେଲେ କ'ଣ ହେବ? ନୀତି ହିଁ ଯୁକ୍ତ ଅତ୍ର। ହଉ, ଠିକ୍ ଅଛି, ବାଛ ତା ଭିତରେ କେଉଁଠି ଦେଲା? ହ୍ରସ୍ୱ ଦୀର୍ଘ ନେଇକିରି ଦେଖ, କେଉଁଥିରେ ଦେଲା? ହଁ, ସିରେ ଦେଲା। ହଉ, ଠିକ୍ ଅଛି, ନୀତି ହିଁ ଯୁକ୍ତ ଅତ୍ର। ତାହେଲେ ଠିକ୍ ଅଛି, ସି ଉତ୍ତର। ତାହେଲେ ପିଲାଏ, ବର୍ତ୍ତମାନ ତୁମେ ଆସ 10 ନମ୍ବର। ପିଲେ, 10 ନମ୍ବରରେ କ'ଣ ଦେଲା ନା ଶ୍ରେୟସ୍ତେ। ତାହେଲେ କ'ଣ ହେବ ପିଲେ? ଶ୍ରେୟ ଯୁକ୍ତ ତେ ନା କ'ଣ କହୁଛ? ହଁ, ତାହେଲେ କେଉଁ ଅପସନ୍ ଭିତରେ କେଉଁଟା ହେବ? ଶ୍ରେୟ ଯୁକ୍ତ ତେ। ହଁ, ସି ହେବ। ଠିକ୍ ଅଛି, ସି କର। ଉତ୍ତର ସି ହେଲା। ତାପରେ 11 ନମ୍ବର ଦେଖ, କ'ଣ ଦେଲା? ସନ୍ଧି କରିବା ପାଇଁ ଦେଲା। ତାହେଲେ ଦେଖ, ଉପାଧ୍ୟାୟ ଯୁକ୍ତ ତମ କ'ଣ ହେବ ପିଲେ? ଉପାଧ୍ୟାୟ ସ୍ତମ କେଉଁଟା ହେବ ତା ଭିତରେ? ହଁ, ବି ହେବ ନାଇଁ? ଉପାଧ୍ୟାୟ ସ୍ତମ, ବି ଉତ୍ତର ହେବ। ତାହେଲେ 12 ନମ୍ବରକୁ ଆସ। 12 ନମ୍ବରରେ କ'ଣ ଦେଲା ନା ପ୍ରତିଯୁକ୍ତ ଅବାଦିତ ହେଲା। ତାହେଲେ କ'ଣ ହେବ? ପ୍ରତ୍ୟବାଦିତ। ତାହେଲେ କେଉଁଟା ଆସିବ ପିଲେ? ଦେଖ, ତା ଭିତରେ ବାଛି ନିଅ, କ'ଣ ହେବ? ପ୍ରତ୍ୟବାଦିତ କେଉଁଟା ହେବ ପିଲେ? ହଁ, ସି ହେବ ନାଇଁ? ଠିକ୍ ଅଛି, ସି ହେବ। ତାହେଲେ କୁହ, 13 ନମ୍ବରରେ କୁହ। 13 ନମ୍ବରରେ କ'ଣ ଦେଲା ନା ବୃତ୍ତିଯୁକ୍ତ ଉପରୋଧମ। ତାହେଲେ କହିଲ କ'ଣ ହେବ? ବୃତ୍ତି ଉପରୋଧମ। ତାହେଲେ କେଉଁଟା ହେବ ପିଲେ 13 ନମ୍ବରର ଉତ୍ତର? ଦେଖିନିଅ କେଉଁଟା? ବୃତ୍ତି ଉପରୋଧମ, ବୃତ୍ତି ପରୋଧମ, ବିରେ ଦେଲା ବୃତ୍ତି ଉପରୋଧମ। କେଉଁଟା ହେବ? ଠିକ୍ ଅଛି, ବି ହେବ ନାଇଁ? ଠିକ୍ କହିଛ। 14 ନମ୍ବରକୁ ଆସ। କଦାଚିତ ଯୁକ୍ତ ଅରଣ୍ୟେ କ'ଣ ହେବ ପିଲେ? ହଁ, କଦାଚିତ ରଣେ ନାଇଁ? ତାହେଲେ କେଉଁ ନମ୍ବରଟା ହେବ? ଦେଖିନିଅ, ତା ଭିତରୁ କେଉଁଟା ହେବ? କେଉଁଟା ହେବ ପିଲେ? ହଁ, ବି ହେବ ନାଇଁ? କଦାଚିତ ରଣ୍ୟେ। ଆଚ୍ଛା, 15 ନମ୍ବରକୁ ଆସିଲ। 15 ନମ୍ବରରେ କ'ଣ କହିଲା ନା 15 ନମ୍ବରରେ କହିଲା ଯାନଯୁକ୍ତ ଉପାୟାନ। ତାହେଲେ କ'ଣ ହେବ ପିଲେ? ହଁ, ଜାନୁପାୟାନ ନାଇଁ? କ'ଣ ହେବ? ଜାନୁପାୟାନ। ତାହେଲେ ଦେଖିନିଅ କେଉଁଟା ଠିକ୍ ଉତ୍ତର ହେବ। ହଁ, ବି ହେବ ନାଇଁ? ଠିକ୍ କହିଛ, ବି ଉତ୍ତର ହେବ। ତାହେଲେ ପିଲାଏ, ବର୍ତ୍ତମାନ ଆମେ 16 ନମ୍ବରକୁ ଆସ। 16 ନମ୍ବର, ତାହେଲେ 16 ନମ୍ବରରେ କ'ଣ ଦେଲା ପିଲେ? ଶିଷ୍ୟାନ ଯୁକ୍ତ ଅବଦତ। ତାହେଲେ କ'ଣ ହେବ? ଶିଷ୍ୟାନ ଅବଦତ। ତାହେଲେ କେଉଁଟା ହେବ ଦେଖ, 16 ନମ୍ବରରେ ବାଛ, କେଉଁଟା ହେବ? ଶିଷ୍ୟା ବଦତ, ଶିଷ୍ୟା ନ୍ୟବଦତ, ଶିଷ୍ୟା ନବଦତ, ଶିଷ୍ୟ ନବଦତ। ତାହେଲେ କେଉଁଟା ହେବ? ହଁ, ସି ହେବ ନାଇଁ? ଠିକ୍ କହିଛ, ସି ହେବ। ତାହେଲେ 17 ନମ୍ବରକୁ ଆସ। ନିଯୁକ୍ତ ଅବାରୟତ। ତାହେଲେ କ'ଣ ହେବ? ହଁ, ନ୍ୟବାରୟତ। ଠିକ୍ ଅଛି। ତାହେଲେ କେଉଁଟା ନ୍ୟବାରୟତ ବାଛ। ଆ ଭିତରେ ତ ବିରେ ଦେଇଛି ନ୍ୟାବାରୟତ, ଡିରେ ଦେଲା ନ୍ୟବାରୟତ। କେଉଁଟା ହେବ ପିଲେ? ହଁ, ଡି ହେବ, ନ୍ୟବାରୟତ ନାଇଁ? ଠିକ୍ ଅଛି। 17 ନମ୍ବର ହେଲା ଡି ହେଲା। ତାହେଲେ 18 ନମ୍ବରକୁ ଦେଖ। କୁତ୍ର ଯୁକ୍ତ ଅଶୀ କ'ଣ ହେବ ପିଲେ? କୁତ୍ରାଶୀ। ହଁ, ଠିକ୍ ଅଛି। ତାହେଲେ ଦେଖ, ତା ଭିତରେ କେଉଁଟା ଅଛି, କେଉଁ ନମ୍ବରରେ ଅଛି? ଆଁ, କେଉଁଥିରେ ଅଛି? ବିରେ। ଠିକ୍ ଅଛି, କୁତ୍ରାଶୀ। ଠିକ୍ ଅଛି, ହେଲା। ତାପରେ ଦେଖ କ'ଣ ଦେଲା। 19 ନମ୍ବରକୁ ଦେଖ। 19 ନମ୍ବରରେ ଦେଲା ସାର୍ଧମ ଯୁକ୍ତ ଅରଣ୍ୟମ। କ'ଣ ପିଲେ? ସାର୍ଧମ ଯୁକ୍ତ ଅରଣ୍ୟମ କ'ଣ ହେବ? ହଁ, ସାର୍ଧମରଣ୍ୟମ। ଠିକ୍ ଅଛି। ତାହେଲେ କେଉଁଟା ହେବ? ଏରେ ଅଛି ସାର୍ଧମରଣ୍ୟମ, ବିରେ ସାର୍ଧ ମାରାଣ୍ୟମ, ସିରେ ହେଲା ସାର୍ଧମରଣ୍ୟମ, ଡିରେ ସାର୍ଧ ମାରଣ୍ୟ। ତାହେଲେ କେଉଁଟା ହେବ ପିଲେ? 19 ନମ୍ବରର କେଉଁଟା ହେବ? ସିରେ। ଠିକ୍ ଅଛି, ସି ଉତ୍ତରଟା ବାଛି ନିଅ। ଠିକ୍ ଅଛି। ତାପରେ 20 ନମ୍ବରକୁ ଆସ। 20 ନମ୍ବରରେ କ'ଣ କହିଲା? ପ୍ରଯୁକ୍ତ ଆହତୁ। ତାହେଲେ କ'ଣ ହେବ ପିଲେ? ପ୍ରାହତୁହୁ ଅଛି, ପ୍ରାହତୁ ଅଛି, ପ୍ରହାତୁ ଅଛି, ପ୍ରାହାତୁ ଅଛି। ତାହେଲେ କ'ଣ ହେବ ପିଲେ? 20 ନମ୍ବର କ'ଣ ହେବ? ହଁ, 20 ନମ୍ବର ଏ ହେବ ନାଇଁ? ଠିକ୍ ଅଛି, ଠିକ୍ କହିଛ ପିଲେ, 20 ନମ୍ବର ଏ ହେବ। ତାହେଲେ 21 ନମ୍ବରକୁ ଟିକେ ଆସ। 21 ନମ୍ବରରେ କ'ଣ କହୁ?
ଦେଖିଲ, 21 ନମ୍ବର କ'ଣ କହିଲା ନା ପତିତଃ ଯୁକ୍ତ ଅସି। ତାହେଲେ ପିଲା କେଉଁଟା ହେବ ଦେଖିଲ, କ'ଣ ହେବ? ପତିତୋଷୀ। ଠିକ୍ ଅଛି, ତାହେଲେ କେଉଁଟା ହେବ? 21 ନମ୍ବର ଦେଖ, କେଉଁଟା ହେବ ବାଛି ନିଅ। ହଁ, ତାହେଲେ ଠିକ୍ ଅଛି, ସିଟା ହେବ ଉତ୍ତର, ପତିତୋଷୀ ନାଇଁ? ହଁ, ସି ଉତ୍ତର ହେଲା। ତାହେଲେ କୁହ, ବର୍ତ୍ତମାନ 22 ନମ୍ବରକୁ ଆସ। ତଥା ଯୁକ୍ତ ଏବ କ'ଣ ହେବ ପିଲେ? ତଥୈବ। ଠିକ୍ ଅଛି, ତଥୈବ କେଉଁଠି ଅଛି ବାଛ। ତଥୈବ କେଉଁଠି ଅଛି? 22 ନମ୍ବର, 22 ନମ୍ବର ବାଛ, କେଉଁଥିରେ ରହିଲା? ହଁ, ଡିରେ ରହିଲା ନାଇଁ? ହଉ, ଠିକ୍ ଅଛି। ତାହେଲେ 23 ନମ୍ବରକୁ ଆସ। 23 ନମ୍ବର କ'ଣ କହିଲା? ସାଧୁ ଯୁକ୍ତ ଉକ୍ତମ କ'ଣ ହେବ? ସାଧୁକ୍ତମ ନାଇଁ? ତାହେଲେ କ'ଣ ହେବ ପିଲେ? ହଁ, ଦେଖ, ଏ ଦୁଇଟାକୁ ମିଶିକି ଦୀର୍ଘ ଯେଉଁଟା ହେଇଥିବ, କେଉଁଟା? ସି। ଠିକ୍ ଅଛି, ସିଟାକୁ ବାଛି ନିଅ, ସାଧୁକ୍ତମ ହେଲା। 23 ନମ୍ବର ହେଲା କ'ଣ? ସାଧୁକ୍ତମ, ସିରେ ନାଇଁ? ତାହେଲେ ବର୍ତ୍ତମାନ ଆମେ 24 ନମ୍ବର ପର୍ଯ୍ୟନ୍ତ ଯିବା। 24 ନମ୍ବରରେ ଦେଖିବା ଆଉ କ'ଣ ଦେଲା। ତାହେଲେ ପିଲାଟେ 24 ନମ୍ବର ଦେଖ। 24 ନମ୍ବରରେ କ'ଣ ଦେଲା? ଉପମନ୍ୟୁ ଯୁକ୍ତ ନାମ। ତାହେଲେ କ'ଣ ହେବ ପିଲେ? କ'ଣ ହେବ 24 ନମ୍ବରରେ? ଉପମନ୍ୟୁ ନାମ। ତାହେଲେ ଦେଖ, ତା ଭିତରେ ବାଛ କେଉଁଟା ହେବ ଉତ୍ତର ଠିକ୍ ହେବ। ଉପମନ୍ୟୁ ନାମ କେଉଁଟା ହେବ ପିଲେ? ହଁ, ସି ହେବ। ଠିକ୍ ଅଛି, ଉପମନ୍ୟୁର ନାମ, ସି ହେଲା ଉତ୍ତର ହେଲା। ତାହେଲେ କୁହ, 25 ନମ୍ବରକୁ ଆସ। ପ୍ରତିଯୁକ୍ତ ଅଭାସତ ହେଲା, ତାହେଲେ କ'ଣ ହେବ? ପ୍ରତ୍ୟଭାସତ। ହଉ, ଠିକ୍ ଅଛି, ତାହେଲେ କୁହ କେଉଁଟା ହେବ 25 ନମ୍ବର? ଗୋଟେ ଅଛି ପ୍ରତ୍ୟାଭାସତ, ପ୍ରତ୍ୟଭାସତ, ପ୍ରତ୍ୟଭାସତଃ, ପ୍ରତ୍ୟଭାସତମ୍। ତାହେଲେ କେଉଁଟା ହେବ ପିଲେ? ବାଛ, କେଉଁଟା ହେବ? ହଁ, ବି ହେବ ନାଇଁ, ପ୍ରତ୍ୟଭାସତ ନାଇଁ? ହଉ, ଠିକ୍ ଅଛି, 25 ନମ୍ବର ହେଲା ବି। ତାପରେ 26 ନମ୍ବରକୁ ଆସ। କ'ଣ ଦେଲା? ଭୈକ୍ଷୋପଜୀବୀ। ତାହେଲେ କୁହ, ଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୈକ୍ଷ ଯୁକ୍ତ ଉପଜୀବୀ। ହଉ, କୁହ ତାହେଲେ କେଉଁଟା ହେବ ତା ଭିତରୁ ବାଛ, କେଉଁଟା ହେବ? କ'ଣ ହେଲା? ଭୈକ୍ଷୋପଜୀବୀ କେଉଁଟା ହେବ? ଭୈକ୍ଷ ଯୁକ୍ତ ଉପଜୀବୀ ଗୋଟେ ହେଲା, ଭୈକ୍ଷା ଯୁକ୍ତ ଉପଜୀବୀ, ଭୈକ୍ଷମ। ହଉ, ଇଏ ହେଲା ନାଇଁ? ହଉ, ଠିକ୍ ଅଛି, ଇଏ ହେଲା ଉତ୍ତର। ତାପରେ 27 ନମ୍ବରକୁ ଆସ। ଉପାଧ୍ୟାୟ ସ୍ତମ ନାଇଁ? ଉପାଧ୍ୟାୟ ସ୍ତମ କ'ଣ ହେବ? ହଁ, ଉପାଧ୍ୟାୟ ଯୁକ୍ତ ତମ। ଠିକ୍ ଅଛି, ତାହେଲେ କେଉଁଟା ସେଟା ହେବ? ହଁ, ବି ହେବ ନାଇଁ? ଠିକ୍ କହିଛ। 27 ନମ୍ବର ହେଲା ବି। ତାପରେ 28 ନମ୍ବରକୁ ଆସ। 28 ନମ୍ବର କ'ଣ କହିଲା? ମହ୍ୟମ ଅନିବେଦ୍ୟ। କ'ଣ ହେବ ପିଲେ? ହଁ, ମହ୍ୟମ ଯୁକ୍ତ ଅନିବେଦ୍ୟ ନାଇଁ? ତାହେଲେ ଦେଖିଲ କେଉଁଠି ଦେଇଛି? ହଁ, କେଉଁଠି ଦେଲା? ସିରେ ଦେଇଛି ନାଇଁ? ମହ୍ୟମ ଯୁକ୍ତ ଅନିବେଦ୍ୟ, ଠିକ୍ କହିଛ। ତାପରେ 29 ନମ୍ବରକୁ ଆସ। 29 ନମ୍ବରରେ କ'ଣ କହିଲା? ଅଥାନେଦ୍ୟୁହୁ। କ'ଣ ହେବ ପିଲେ ତାହେଲେ? ହଁ, ଅଥ ଯୁକ୍ତ ଅନ୍ୟଦ୍ୟୁହୁ। ଠିକ୍ ଅଛି, ତାହେଲେ ଦେଖ କେଉଁଥିରେ ସେଟାକୁ ବାଛ, କେଉଁଠି ହେଲା? ହଁ, ଡିରେ ଅଛି। ଠିକ୍ କହିଛ, ଡିରେ ଅଛି ନାଇଁ? ତାହେଲେ ପୁଣି ପରବର୍ତ୍ତୀ 30 ନମ୍ବର। 30 ନମ୍ବର ଦେଖ କ'ଣ ଦେଲା ନା କ୍ଷୁଧାର୍ତ। କ'ଣ ହେବ? କ୍ଷୁଧାର୍ତ। ତାହେଲେ କ'ଣ ହେବ ଦେଖିଲ, କ'ଣ ହେବ ପିଲେ? କ୍ଷୁଧାରୁତ। ଦେଖ, ତା ଭିତରେ ବାଛ କେଉଁଟା ଅଛି, ଦେଖ କେଉଁଟା ହେବ। ହଁ, କେଉଁଟା ହେବ ରେ? ପ୍ରଥମଟା କ'ଣ ଦେଲା? କ୍ଷୁଧା ଯୁକ୍ତ ଋତ, କ୍ଷୁଧା ଯୁକ୍ତ ତ ଅର୍ଥ। ଆଚ୍ଛା, ଇଏ ହେବ ନାଇଁ? ହଉ, ଠିକ୍ ଅଛି, ଏ ଉତ୍ତର କର।
କ୍ଷୁଧା ଯୁକ୍ତ ଋତଃ। 31 ନମ୍ବର ଦେଖ କ'ଣ ହେଲା? ପତିତଃ ଯୁକ୍ତ ଅହ। ହଉ, ପତିତୋହମ୍ କ'ଣ ହେବ? ହଁ, ପତିତଃ ଯୁକ୍ତ ଅହମ୍। ତାହେଲେ କେଉଁଠି ହେବ? ହଁ, ବି ଉତ୍ତର ହେବ ନାଇଁ। ତାହେଲେ 32 ନମ୍ବର ଦେଖ, ଏବଂ ଉକ୍ତଃ କ'ଣ ହେବ? ହଁ, ଏବଂ ଯୁକ୍ତ ଉକ୍ତଃ। ହଉ, ଠିକ୍ ଅଛି, ତା ଦେହରୁ ବାଛ କେଉଁଠି ଅଛି? ହଁ, ସିରେ ଅଛି। ହଉ, ସି ଠିକ୍ ଅଛି ଉତ୍ତର। 32 ନମ୍ବର ହେଲା ସି ନାଇଁ। ତାହେଲେ 33 ନମ୍ବର ଦେଖ। 33 ନମ୍ବର କ'ଣ ଦେଲା? ଅବଦଚ୍ଚ ନାଇଁ, ଅବଦଚ୍ଚ। ତାହେଲେ କ'ଣ ହେବ? ଅବଦତ୍ତ ଯୁକ୍ତ ଚ। ତାହେଲେ ଦେଖ ତା ଭିତରୁ ବାଛ କେଉଁଠି ଅଛି? ଅବଦତ୍ତ ଯୁକ୍ତ ଚ କେଉଁଥିରେ ଅଛି? ହଁ, ଡିରେ ଅଛି। ଠିକ୍ ଅଛି, ଡିଟାକୁ ବାଛ। ହେଲା, ଡିରେ ଅଛି। ଧନ୍ୟବାଦ। ତାପରେ 34 ନମ୍ବର ଦେଖ। 34 ନମ୍ବର କ'ଣ ଦେଲା? ତ୍ୱମେବ। କ'ଣ ହେବ ପିଲେ? ହଁ, ତ୍ୱମ୍ ଯୁକ୍ତ ଏବ। ଠିକ୍ ଅଛି, ବାଛ କେଉଁଠି ଅଛି? ତ୍ୱମ୍ ଯୁକ୍ତ ଏବ କେଉଁଥିରେ ଅଛି? 34 ନମ୍ବର ତ୍ୱମ୍ ଯୁକ୍ତ ଏବ, ତୋ ଯୁକ୍ତ ଏବ, ତୋ ଯୁକ୍ତ ମେବ, ତ୍ୱମ୍ ଯୁକ୍ତ ମେବ। କେଉଁଠି ହେବ? ଏ। ଠିକ୍ ଅଛି, ଏଟାକୁ ବାଛ, ତ୍ୱମ୍ ଯୁକ୍ତ ଏବ, 34 ନମ୍ବର ନାଇଁ। ଆଚ୍ଛା, 35 ନମ୍ବର ଦେଖ। 35 ନମ୍ବର କ'ଣ ଦେଲା? ଯଦ୍ୟପି। ତାହେଲେ କ'ଣ ହେବ ପିଲେ? ହଁ, ଯଦି ଯୁକ୍ତ ଅପି ନାଇଁ। କ'ଣ ହେବ ପିଲେ? କ'ଣ ଦେଲା? ଯଦି ଯୁକ୍ତ ଅପି। ଦେଖିଲ ତା ଭିତରେ କେଉଁଠି ରହିଲା? ହଁ, ଯଦ୍ୟପି ନା ଅଦ୍ୟପି? 35 ନମ୍ବର ପରା। 35 ନମ୍ବରରେ କ'ଣ ଦେଇଛି? ହଁ, ଅଦ୍ୟପି। ତାହେଲେ କ'ଣ ହେବ? ଅଦ୍ୟ ଯୁକ୍ତ ଅପି। ତାହେଲେ କହିଲ କେଉଁଠି ଅଛି ଅଦ୍ୟଯୁକ୍ତ ଅପି? ବାଛ, ଏ ବି ସି ଡି ଭିତରୁ କେଉଁଟା ହେବ? ଡି ହେବ। ଠିକ୍ ଅଛି, ଅଦ୍ୟ ଯୁକ୍ତ ଅପି ହେଲା କ'ଣ? ଅଦ୍ୟପି ନାଇଁ। ବୁଝିହେଲା? 36 ନମ୍ବରକୁ ଆସ। 36 ନମ୍ବର କ'ଣ ଦେଉଛି? 36 ନମ୍ବରରେ ଦେଲା ଉପାଧ୍ୟାୟ ସ୍ୟାଗ୍ରତଃ। ତାହେଲେ କ'ଣ ହେବ ପିଲେ? ହଁ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ତାହେଲେ ଦେଖ କେଉଁଠି ଦେଲା ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟ ଯୁକ୍ତ ଅଗ୍ରତଃ, ବିରେ ଦେଲା ଉପାଧ୍ୟାୟସ୍ୟ ଅଗ୍ରତଃ, ସିରେ ଦେଲା ଉପାଧ୍ୟାୟସ୍ୟ ଆଗ୍ରତଃ, ଡିରେ ଦେଲା ଉପଯୁକ୍ତ ଉପାଧ୍ୟାୟ ଯୁକ୍ତ ଅଗ୍ରତଃ। ତାହେଲେ କ'ଣ ହେବ? ବି ହେବ। ଠିକ୍ ଅଛି, ବିଟାକୁ ବାଛି ନିଅ। ହେଲା, ବିଟାକୁ ହିଁ ବାଛି ନିଅ। ତାପରେ କୁହ 37 ନମ୍ବର କୁହ କ'ଣ ହେଲା? ନମଶ୍ଚକାର। କ'ଣ ହେବ? ହଁ, ନମଃ ଯୁକ୍ତ ଚକାର। ଠିକ୍ ଅଛି, ଦେଖ ତା ଭିତରେ ବାଛ କେଉଁଠି ନମଃ ଯୁକ୍ତ ଚକାର ଅଛି। କେଉଁଠି ଅଛି ପିଲେ? ଡିରେ ଅଛି। ଠିକ୍ ଅଛି, ନମଃ ଯୁକ୍ତ ଚକାର ଡିରେ ଅଛି। ତାହେଲେ ବର୍ତ୍ତମାନ ଆମେ 38 ନମ୍ବର ପାଖକୁ ଆସ। ତାହେଲେ ପିଲେ 38 ନମ୍ବର କ'ଣ ଦେଲା? ତସ୍ମାତ୍ ଦେବ। ତାହେଲେ କ'ଣ ହେବ? ତସ୍ମାତ୍ ଯୁକ୍ତ ହେବ। ତାହେଲେ ଦେଖିଲ ତା ଭିତରେ କେଉଁଠି ରହିଲା ତସ୍ମାତ୍ ଯୁକ୍ତ ହେବ? କେଉଁଠି ଅଛି? କେଉଁଠି ରହିଲା ପିଲେ? ହଁ, ବିରେ ଅଛି ନାଇଁ, ତସ୍ମାତ ଯୁକ୍ତ ହେବ। ତାହେଲେ 39 ନମ୍ବରକୁ ଆସ। ଭୈକ୍ଷ୍ୟମ ଅଗୃହ୍ଣାତ୍। କ'ଣ ହେବ ପିଲେ? ଭୈକ୍ଷ୍ୟମ ଯୁକ୍ତ ଅଗୃହ୍ଣାତ୍। ହଁ, ଠିକ୍ କହିଛ। ତାହେଲେ ବାଛ କେଉଁଠି ସେଟା ଦେଲା? ଭୈକ୍ଷ୍ୟମ ଯୁକ୍ତ ଏରେ ଦେଲା ଭୈକ୍ଷ୍ୟମ ଯୁକ୍ତ ଅଗୃହ୍ଣାତ୍, ବିରେ ଦେଲା ଭୈକ୍ଷ୍ୟ ଯୁକ୍ତ ମଗୃହ୍ଣାତ୍, ସିରେ ଭୈକ୍ଷ୍ୟମ ଯୁକ୍ତ ଅଗୃହ୍ଣାତ୍, ଡିରେ ଭୈକ୍ଷ୍ୟମ ଯୁକ୍ତ ଗୃହ୍ଣାତ୍। ତାହେଲେ କେଉଁଟା ହେବ ପିଲେ? ଦେଖ କେଉଁଟା ହେବ? ହଁ, ଏ ହେବ ନାଇଁ, ଭୈକ୍ଷ୍ୟମ ଅଗୃହ୍ଣାତ୍। ଠିକ୍ କହିଛ। ତାପରେ କୁହ 40 ନମ୍ବରକୁ ଆସ। ନୈତତ୍ କ'ଣ ହେବ?
ହଁ, ନ ଯୁକ୍ତ ଏତତ୍। ଠିକ୍ ଅଛି। ତାହେଲେ କେଉଁଠି ଅଛି ସେଇଟା ଦେଖ। ନା ଏତତ, ନ ହ ଏତତ। ଠିକ୍ ଅଛି, ସିରେ ଅଛି ନାଇଁ? ନୈତତ୍, ନ ଯୁକ୍ତ ଏତତ୍। ତାପରେ କୁହ, 41 ନମ୍ବରକୁ ଆସ। ପ୍ରଯୁକ୍ତ ଅନମତ କ'ଣ ହେବ ପିଲେ? ହଁ, ପ୍ରାଣମତ ନାଇଁ? ତାହେଲେ ପ୍ରାଣମତ କେଉଁଠି ଅଛି ଦେଖ। କେଉଁଠି ଅଛି? ବିରେ ଅଛି ନାଇଁ? ଠିକ୍ ଅଛି। 41 ନମ୍ବର କ'ଣ ହେଲା ନା ବି ହେଲା। ତାପରେ ପିଲା ଦେଖ, 42 ନମ୍ବରରେ ଅତିଯୁକ୍ତ ଇବ କ'ଣ ହେବ? ଅତିଯୁକ୍ତ ଇବ, ତାହେଲେ କ'ଣ ହେବ ପିଲେ? 42 ନମ୍ବର ଦେଖିଲ, ଅତୀବ। ହଁ, ଠିକ୍ ଅଛି, ଅତୀବ ହେବ। ତାହେଲେ କେଉଁଠି ଅଛି? ବିରେ ଅଛି ନାଇଁ? ତାହେଲେ ଆମେ ବର୍ତ୍ତମାନ 43 ନମ୍ବର ପାଖକୁ ଆସ। 43 ନମ୍ବରରେ କ'ଣ ଦେଲା ପିଲେ? ନା ବୃତ୍ତିଯୁକ୍ତ ଅର୍ଥମ। କ'ଣ ହେବ ପିଲେ? ବୃତ୍ତି ଅର୍ଥମ। ତାହେଲେ ବାଛିଲ, ଏଠି ବୃତ୍ତି ଅର୍ଥମ ଦେଇଛି ଦ୍ୱିତୀୟତଃ, ବୃତ୍ତି ଅର୍ଥମ ବିରେ ଦେଲା ସିଙ୍ଗିଲ ତ। ଆଚ୍ଛା, ସିରେ ଦେଲା ବୃତ୍ତ୍ୟାର୍ଥମ, ଡିରେ ଦେଲା ବୃତ୍ତି ଅର୍ଥମ। କେଉଁଟା ହେବ ପିଲେ? ଏ ହେବ। ଠିକ୍ ଅଛି। ତାହେଲେ 43 ନମ୍ବର ହେଲା ଏ ନାଇଁ? 43 ନମ୍ବର କ'ଣ ହେଲା? ଏ। ତାହେଲେ ତାପରଟାକୁ ଦେଖ, 44 ନମ୍ବରକୁ ଆସ। 44 ନମ୍ବରରେ କ'ଣ ଦେଲା ନା ଇତିଯୁକ୍ତ ଉକ୍ତ୍ୱା। ତାହେଲେ କ'ଣ ହେବ ପିଲେ? ଇତ୍ୟୁକ୍ତ୍ୱା। ଠିକ୍ ଅଛି, ଠିକ୍ ଅଛି। ତାହେଲେ କୁହ କେଉଁଠି ଅଛି? ଇତ୍ୟକ୍ତ୍ୱା ଏରେ ଦେଲା, ଇତ୍ୟୁକ୍ତ୍ୱା ବିରେ ଦେଲା, ସିରେ ଦେଲା ଇତ୍ୟୁକ୍ତ୍ୱା ହେଲା, ଡିରେ ଦେଲା ଇତ୍ୟୁକ୍ତ୍ୱା ଦ୍ୱିତୀୟତଃ ଅଛି। ତାହେଲେ କେଉଁଟା ହେବ ପିଲେ? କେଉଁଟା ହେବ? 44 ନମ୍ବର ଟିକେ ଭଲ ରକମ ଦେଖ, କେଉଁଟା ହେବ? ହଁ, ସି। ଠିକ୍ କହିଛ। ତାହେଲେ ସି ହେବ ଉତ୍ତର ନାଇଁ? ତାପରେ 45 ନମ୍ବର ଦେଖ, ନିଯୁକ୍ତ ଅବେଦୟତ କ'ଣ ହେବ? ନ୍ୟବେଦୟତ। ଠିକ୍ ଅଛି। ତାହେଲେ ବାଛି ନିଅ କେଉଁଠି ଅଛି। ହଁ, ଡିରେ ଅଛି ନାଇଁ? ତାହେଲେ ଡି ଅପସନ୍ଟା ଆମେ ବାଛି ନେଲେ, ନ୍ୟବେଦୟତ। ତାହେଲେ ପିଲାଏ ଠିକ୍ ଅଛି। ବର୍ତ୍ତମାନ 46 ନମ୍ବରକୁ ଆସ। ଦେଖିଲ, 46 ନମ୍ବର କ'ଣ ଦେଲା? ହଁ, ସହଯୁକ୍ତ ଅନିଶ୍ଚେତାମ। ତାହେଲେ କ'ଣ ଦେଲା? କ'ଣ ହେବ ପିଲେ? ହଁ, ସ୍ୱନିଶ୍ଚତାମ। ଠିକ୍ କହିଛ। ତାହେଲେ ବାଛି ନିଅ କେଉଁଠି ସେଟା ଦେଲା। 46 ନମ୍ବର କେଉଁଠି ଦେଲା, କେଉଁ ଅପସନରେ ଦେଲା, ତାକୁ ଟିକେ ବାଛି ନିଅ। ଆଚ୍ଛା, ଏରେ ଅଛି। ହଉ, ଠିକ୍ ଅଛି। ସ୍ୱନିଶ୍ଚତାମ ନାଇଁ, ମାନେ ସରେ ଯେଉଁ ବିସର୍ଗ ଅଛି ସେଟା ଓକାର ହେଇଯିବ। ଓକାର ହେଇଗଲେ ଅର ଖଣ୍ଡ ଅକାର ହେବ ନାହିଁ। ଠିକ୍ ଅଛି। 47 ନମ୍ବର ଦେଖ, ନ ନିବେଦ୍ୟ କ'ଣ ହେବ? ଅନିବେଦ୍ୟ। ଠିକ୍ ଅଛି। ତାହେଲେ ଅନିବେଦ୍ୟ କେଉଁଠି ଅଛି ଦେଖ। ହଁ, କେଉଁଠି ଅଛି? ବିରେ ଅଛି। ବିରେ ଅଛି ଅନିବେଦ୍ୟ। ଠିକ୍ ଅଛି। ତାହେଲେ ବି କର। ହେଲା, କ'ଣ କରିବ? ବି କର। ତାହେଲେ 48 ନମ୍ବର ଦେଖ, କ'ଣ ଦେଲା? ନ ଯୁକ୍ତ ଆଗତେ କ'ଣ ହେବ? ହଁ, ଅନାଗତେ। ଠିକ୍ ଅଛି। ତାହେଲେ 48 ନମ୍ବରରେ ବାଛିଲ କେଉଁଠି ଅନାଗତେ ଅଛି। ନାଗତେ ଏରେ ଦେଲା ନାଗତେ, ନାଗତେ ବିରେ ଦେଲା, ସିରେ ଦେଲା ଅନାଗତେ, ହେଲା, ଡିରେ ମଧ୍ୟ ଦେଲା ଅନାଗତେ। ତାହେଲେ ନନାଗତେ ଦେଇଛି। ତାହେଲେ କେଉଁଟା ହେବ? ସି। ଠିକ୍ ଅଛି, ସି ଉତ୍ତର ବାଛ। ଅନାଗତେ, ନ ଆଗତେ ଅନାଗତେ। 49 ନମ୍ବର ଦେଖ, ତ୍ୱମ ଯୁକ୍ତ ଅସ୍ମିନୀ କ'ଣ ହେବ? ତ୍ୱମ ଯୁକ୍ତ ଅସ୍ମିନୀ ତ୍ୱମସ୍ମିନ୍। ହଁ, ତାହେଲେ ବାଛିଲ କେଉଁଠି ଅଛି ତ୍ୱମସ୍ମିନୀ ବାଛ। 49 ନମ୍ବର କେଉଁଠି ଅଛି? ଆଚ୍ଛା, ଠିର ଡିରେ ଅଛି। ତ୍ୱମସ୍ମିନ୍। ଠିକ୍ ଅଛି। 50 ନମ୍ବର ଦେଖ। 50 ନମ୍ବରରେ କ'ଣ ଦେଲା? ପତିତଃ ଯୁକ୍ତ ଅସି। ତାହେଲେ କ'ଣ ହେବ ପିଲେ? ପତିତୋଷୀ। ଠିକ୍ କହିଛ। ତାହେଲେ ପତିତୋଷୀ କେଉଁଠି ଅଛି ଦେଖ, କେଉଁଠି ଅଛି?
ଏରେ ଠିକ୍ ଅଛି, ଏରେ ହେଲା ପତିତୋଷୀ, ନାଇଁ ପିଲେ? ତାହେଲେ ବର୍ତ୍ତମାନ ଆମେ ସନ୍ଧିଟାକୁ ଯାହା ସମ୍ଭାବ୍ୟ ଥିଲା ତାକୁ।